ସରକାରୀ ବାବୁଙ୍କର ଏ କି ରଙ୍ଗ! ଦରମା ପାଉଛନ୍ତି, ତଥାପି ଲୋଭ। ଲକ୍ଷ ଲକ୍ଷ ଟଙ୍କା ଖାଉଥିଲେ ଆଉ ବିଡ଼ା ବିଡ଼ା ଟଙ୍କା ନେଇ ସେଥିରେ ଶୋଉଥିଲେ। ଚାରିଜଣ ବାବୁଙ୍କୁ ଦେଖନ୍ତୁ। ଏ ଚାରିଜଣ ବାବୁ 20 ଲକ୍ଷ ଟଙ୍କା ଖାଇଛନ୍ତି ଆଉ ଏବେ ଭିଜିଲାନ୍ସ ଆଗରେ ସବୁ ଟଙ୍କା ବାହାରୁଛି। 20 ଲକ୍ଷ ଟଙ୍କା ପାଇଁ ଭିଜିଲାନ୍ସ ଟିମ୍ ଆଜି ଚଢ଼ାଉ କରିଛି ଆଉ ଏହି ସମୟରେ ଚାରିଜଣ ବାବୁଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍ ଆଉ ତାଙ୍କ ନିକଟରୁ ବାହାରିଛି 20 ଲକ୍ଷ ଟଙ୍କା। ଏବେ ତ ଏତିକି ବାହାରିଲା, ଆଗକୁ ଆହୁରି କେତେ ବାହାରୁଛି। ଲକ୍ଷ ଲକ୍ଷ ଟଙ୍କା ନେଇ ଗଦି କରି ଶୋଉଥିଲେ। 20 ଲକ୍ଷ ଟଙ୍କା ପାଇଁ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଜଳଛାୟା ବିଭାଗରେ ଦୁର୍ନୀତି ଅଭିଯୋଗର ପର୍ଦ୍ଦାଫାଶ ହୋଇଛି। ଏନ୍ଆର୍ଇଜିଏସ୍ ଅଧୀନରେ 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ ପାଇଁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଏବଂ 3 ଜଣ ସହାୟିକା ଅଧିକାରୀଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏନ୍ଆର୍ଇଜିଏସ୍ ଅଧୀନରେ କୃଷି ପୋଖରୀ ଖନନ ନ କରି ସରକାରୀ ପାଣ୍ଠିରୁ ଅପବ୍ୟବହାର ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଚାରିଜଣ ଅଭିଯୁକ୍ତକୁ ଭିଜିଲାନ୍ସ ଟିମ୍ କାବୁ କରିଛି। ତେବେ ଅଭିଯୁକ୍ତ ହେଲେ ରାଜେନ୍ଦ୍ର ନାଥ ନାୟକ। ଏହା ସହ ପ୍ରକଳ୍ପ ନିର୍ଦ୍ଦେଶକ ଯୋଗେନ୍ଦ୍ର ଖୋସାଲ, ମୃତ୍ତିକା ସଂରକ୍ଷଣ ଦୀପକ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଶ୍ରୀକୁମାର ନାୟକ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀ, ରାୟଗଡ଼ା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମିଶି 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଥିଲା। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବିଭିନ୍ନ ଗ୍ରାମରେ 23ଟି କୃଷି ପୋଖରୀ ଖନନ ନ କରି 20 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଉକ୍ତ କାର୍ଯ୍ୟାଳୟର ଅଭିଯୁକ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପରୋକ୍ତ ଅର୍ଥକୁ ଜବ୍ କାର୍ଡ ଥିବା ଶ୍ରମିକଙ୍କ ଆକାଉଣ୍ଟରେ ଜମା କରି ଉଠାଇ ନେଉଥିବା ଯାଞ୍ଚରୁ ଜଣାପଡ଼ିଛି। ଏହା ବ୍ୟତୀତ କାଶୀପୁର ବ୍ଲକର ଦୁର୍ଗମ ଏବଂ ଜଙ୍ଗଲ ଅଞ୍ଚଳରେ ପୋଖରୀ ଥିବାରୁ କୃଷି ପୋଖରୀ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଥିବା କଥା ଯାଞ୍ଚରୁ ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.